କାହାଣୀ ବିଚରା ସିଂହ। ଜଙ୍ଗଲରେ ଗ୍ରୀଷ୍ମ ଋତୁରେ ଏକ ସିଂହ ତା ଗୁମ୍ଫାରୁ ବାହାରି ଆସିଲା, କାରଣ ସେ ବହୁତ ଭୋକିଲା ଥିଲା। ତାପରେ ସେ ତା ସାମ୍ନାରେ ଏକ ଠେକୁଆକୁ ଦେଖିଲା ଏବଂ ସଙ୍ଗେ ସଙ୍ଗେ ତାକୁ ନିଜ ପଞ୍ଝାରେ ଜାବୁଡ଼ି ଧରିଲା। ତାପରେ ସେ ମନେ ମନେ ଭାବିଲା, ଏତିକିରେ ମୋ ପେଟ ପୂରିବ ନାହିଁ। ସେହି ସମୟରେ ସିଂହ ଦୂରରେ ଦୌଡ଼ୁଥିବା ଏକ ହରିଣକୁ ଦେଖିଲା। ସିଂହ ହରିଣକୁ ଦେଖିବା ମାତ୍ରେ ଠେକୁଆକୁ ଛାଡ଼ିଦେଇ ସଙ୍ଗେ ସଙ୍ଗେ ହରିଣ ଆଡ଼କୁ ଦୌଡ଼ିଲା। ହରିଣଟି ମଧ୍ୟ ଶବ୍ଦ ଶୁଣିବା ମାତ୍ରେ ସଙ୍ଗେ ସଙ୍ଗେ ଘନ ଜଙ୍ଗଲରେ ଅଦୃଶ୍ୟ ହୋଇଗଲା। ହରିଣକୁ ନ ପାଇ ସିଂହ ଫେରି ଦେଖେ ତ ଠେକୁଆ ମଧ୍ୟ ସେଠାରୁ ପଳାଇ ଯାଇଥିଲା। ଏହାପରେ ସିଂହ ବହୁତ ଅନୁତାପ କଲା। ଶିକ୍ଷା: ଯାହା ଅଛି ସେଥିରେ ସନ୍ତୁଷ୍ଟ ହେବା ଉଚିତ। ଅତି ଲୋଭ କରିଲେ ନିଜର ହିଁ କ୍ଷତି ହୋଇଥାଏ।